ସାରା ରାଜ୍ୟରେ ଏବେ ହକି ଫିଭର। ଏ ଫିଭର ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ରହିଛି, ଯାହାର ଝଲକ ଆପଣ ଦେଖିବାକୁ ପାଇବେ ବ୍ରହ୍ମପୁର ଆଇଟିଆଇରେ। ଏଠାକାର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି 43 ଫୁଟର ଦୁଇ ଦୁଇଟି ହକି ଷ୍ଟିକ୍। ଏହି ଦୁଇଟି ହକି ଷ୍ଟିକ୍ ତିଆରି ହୋଇଛି ସ୍କ୍ରାପ୍ ମେଟେରିଆଲରେ। ସ୍କ୍ରାପ୍ ଭାବେ ବ୍ୟବହାର ହେଉଛି ବିଭିନ୍ନ ଗାଡ଼ି ମଟରର କ୍ରାକ୍, ଚେନ୍ ଓ ମୋଟର ପାର୍ଟସ୍। ଏଗୁଡ଼ିକୁ ବିଭିନ୍ନ ଗ୍ୟାରେଜ ଓ ୱାର୍କସପ୍ରୁ ସଂଗ୍ରହ କରାଯାଇଥିବା ବେଳେ ଗତ 7 ଦିନ ଧରି କାମ ଚାଲୁ ରହିଛି। ଫିଟର, ୱେଲ୍ଡର, ପେଣ୍ଟର ଓ ଇଲେକ୍ଟ୍ରିସିଆନ୍ ଟ୍ରେଡର ଭଳି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ମିଶି 300ରୁ ଅଧିକ ପିଲା ଏଥିରେ କାମ କରିଛନ୍ତି।
ହକି ଷ୍ଟିକ୍ ତିଆରି କରି, ଯେହେତୁ ବିଶ୍ୱ ୱାର୍ଲଡ଼ କପ୍ ଅଛି ହକି ଷ୍ଟିକ୍, ସେଥିପାଇଁ ଯେ ଦ୍ୱିତୀୟ ଥର ପାଇଁ ହେଉଛି, ଆମେ 43 ଫୁଟର ପ୍ରିନ୍ସିପାଲ୍ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ହକି ଷ୍ଟିକ୍ ବନାଉଛେ। ୱେଷ୍ଟ ଟୁ ୱେଲ୍ଥ ଯେମିତି ପ୍ରିନ୍ସିପାଲ୍ ସାର୍ କହିଥିଲେ, ତାକୁ ଅନୁଧ୍ୟାନ କରିକି ଆମେ ବନାଉଛେ। ଏଥିରେ ସବୁ ଖାଡ଼ି ଯାକ ଆଗେ ଡ୍ରଇଂ କଲେ, ତାପରେ ଖାଡ଼ି ବଢ଼ିଲା, ତାପରେ ସିଟ୍ ମେଟାଲ କଭର୍ କଲେ, ତାପରେ ଆମେ ସ୍କାର୍ଫ ଯାକ waste to wealth, gear, scarf, chain ଯାକ ଲଗେଇକି ଆମେ 43 ଫୁଟର ସର୍ବବୃହତ ହକି ଷ୍ଟିକ୍ ଆମେ ବନାଉଛେ।
ଆମର ଦୁଇଟା ହକି ଷ୍ଟିକ୍ ଆଉ ଗୋଟେ ବଲ୍ ବନା ହେଉଛି। ଦୁଇଟା ହକି ଷ୍ଟିକ୍ 43 ଫିଟ୍ର ବନା ହେଉଛି। ଦୁଇଟା ହକି ଷ୍ଟିକ୍ ଯାକ ଏ ଯେଉଁ ଗୋଟେ ହକି ଷ୍ଟିକ୍ରେ ୱେଷ୍ଟ ଟୁ ୱେଲ୍ଥ ଗୋଟେ ଲେଖା ହେଇଛି, ଆଉ ଗୋଟେ ହକି ଷ୍ଟିକ୍ରେ "Skilled in Odisha, World Cup Hockey" ଲେଖା ହେଇଛି। ଆମର ଏଇଟା ଫାଷ୍ଟ ଡାଇଗ୍ରାମ କଟା ହେଲା। ଡାଇଗ୍ରାମ ତାପରେ 1 ଇଞ୍ଚ ଆଙ୍ଗେଲ ପ୍ଲେଟ୍ ଆଉ MS plate ଆୟା ତିଆରି କରିକିରି ଫାଷ୍ଟ ସେପ୍ ବନାଇଲେ। ସେପ୍ ବନାଇଲା ପରେ ଆର ଯେଉଁ ବାଇକ୍ର ସ୍କ୍ରାପ୍ ଆର୍ଟ, ଆମର ୱେଷ୍ଟ ୱେଲ୍ଥ ଯେଉଁ ସ୍କ୍ରାପ୍ ଅଛି, ବାଇକ୍ର ନଟ୍, ବୋଲ୍ଟ, ଗିୟର, କ୍ଲଚ୍, ଏଇଟା ସବୁ ୟୁଜ୍ ହେଇଯାଇଛି ଆଇରେ। ଏଇଟା ଆମର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆମର ସ୍ଥାନ ପାଇବ।
43 ଫୁଟର ଦୁଇଟି ହକି ଷ୍ଟିକ୍, ଯାହାର ଓଜନ ପ୍ରାୟ 2.5 ଟନ୍ ହେବାକୁ ଥିବା ବେଳେ ଆଗକୁ ଏଥିରେ କଲର ଲାଇଟ୍ ଲଗାଇ ରଙ୍ଗୀନ କରାଯାଇ ବ୍ରହ୍ମପୁର ଆଇଟିଆଇ ପରିସରରେ ଥିବା ସ୍କ୍ରାପ୍ ଆର୍ଟ ପାର୍କରେ ଖଞ୍ଜାଯିବ। ଏଥିରେ ଚେନ୍ ସହାୟତାରେ "Skilled Odisha, World Cup Hockey" ସହ ବ୍ରହ୍ମପୁର ଆଇଟିଆଇ ଲେଖାଯାଇଛି। ବିଶ୍ୱକପ୍ ସମୟରେ ଏହାର ପ୍ରଚାର ପ୍ରସାର ହେବା ସହ ବ୍ରହ୍ମପୁର ଆଇଟିଆଇ ପିଲାଙ୍କ ହାତର ସ୍କିଲ୍ ଦେଖିବ ସାରା ବିଶ୍ୱ।
ମୁଁ ତ ପ୍ରଥମେ ଆଇଟିଆଇ ବ୍ରହ୍ମପୁର ପ୍ରିନ୍ସିପାଲଙ୍କୁ ଏଥିପାଇଁ ସାଧୁବାଦ ଜଣାଇବି। ତା ବ୍ୟତୀତ ମୁଁ ଏଥିରେ ଆସି ପାର୍ଟିସିପେଟ୍ କରିଥିବାରୁ ମୋର ଦୁଇ ଜଣ ସହକର୍ମୀଙ୍କ ସହିତ ଆମେ ନିଜକୁ ଗୌରବାନ୍ୱିତ ମନେ କରିଛୁ ଯେ ଆମର ସ୍କିଲ୍ ଓଡ଼ିଶା ସହିତ ଆମ Skill Development Department, Technical Education Department ପାଇଁ ଇଏ ଗୋଟେ ବଡ଼ ସାଫଲ୍ୟ, ଆଉ ଯେଉଁଥିପାଇଁ କି ସମସ୍ତ ଶ୍ରେୟ ଆଇଟିଆଇ ବ୍ରହ୍ମପୁରକୁ ଯାଉଛି। ଆଇଟିଆଇ ବ୍ରହ୍ମପୁର ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ସ୍କ୍ରାପ୍ ଟୁ ୱେଲ୍ଥ, ଇଏ ଆମ ଦେଶ ପାଇଁ ଖାଲି ଗୋଟିଏ ପ୍ରକାର ଆମେ କ'ଣ ମାନେ ଏକ ପ୍ରକାରର ରୋଜଗାର କ୍ରିଏଟ୍ କରିବ ସ୍କିଲ୍ ଲୋକମାନଙ୍କୁ ଏବଂ ସ୍କ୍ରାପ୍କୁ ଆମେ ମଧ୍ୟ ପ୍ରପରଲି ୟୁଜ୍ କରିକି ଡେକୋରେଟିଭ୍ ଆଇଟମ୍ କରିପାରିବା, ଯାହାଦ୍ୱାରା କି ଆମର ଇକୋନୋମିକାଲ ଗ୍ରୋଥ୍ ସହିତ ନିଜର କନଫିଡେନ୍ସ ଲେଭେଲ୍ ବଢ଼ିପାରିବ ପିଲାମାନଙ୍କ। ଆଉ ଏ ହକି ୱାର୍ଲଡ଼ କପ୍ ପାଇଁ ଏଇଭଳି ଏକ ପ୍ରୟାସ କରିଥିବାରୁ ଆମେ ବ୍ରହ୍ମପୁର ଆଇଟିଆଇ ପ୍ରିନ୍ସିପାଲ ଏବଂ ତାଙ୍କର ସମସ୍ତ ଛାତ୍ର ଏବଂ ସହକର୍ମୀମାନଙ୍କୁ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ।
ସାରା ଓଡ଼ିଶାରେ ହକି ଫିଭର ଲାଗି ରହିଛି। ଆକୁ ଆମ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ବି ନିଆରା ଢଙ୍ଗରେ ପାଳନ କରିବାକୁ ଚାହିଁଲେ। ଆମର ଯେଉଁଥିରେ ଏକ୍ସପର୍ଟାଇଜ୍ ଅଛି, ସ୍କିଲ୍, ତାକୁ ନେଇ ଆମେ ଯେଉଁ ୱେଷ୍ଟରେ କାମ କରୁଛୁ, ୱେଷ୍ଟ ମେଟେରିଆଲକୁ ନେଇକି 43 ଫୁଟ ଉଚ୍ଚର ସର୍ବବୃହତ୍ତମ ହକି ଗ୍ରାଉଣ୍ଡ ଲେଭେଲ୍ ଲୋଗୋ, ଯାହାକୁ କହନ୍ତି ଗ୍ରାଉଣ୍ଡ ହକି ଲୋଗୋ, ତାକୁ ଆମେ ତିଆରି କରୁଛୁ। ଆମେ ଆଶା କରୁଛୁ ଏହା ସବୁଠୁ ଗୋଟେ ବଡ଼ ହକି ଲୋଗୋ ହେବ। ଏଥିରେ ପିଲାମାନଙ୍କର ଶହ ଶହ ପିଲା ଲାଗି ଦିନ ରାତି ମିଶି ୱେଲ୍ଡିଂ କରୁଛନ୍ତି, ଫିଟିଂ କରୁଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବହୁତ ମାତ୍ରାରେ ବଢ଼ିଯାଉଛି। ତା ସଙ୍ଗେ ସଙ୍ଗେ ଏହା କରିବା ସଙ୍ଗେ ସଙ୍ଗେ ହୃଦୟ ମଧ୍ୟରେ ବି ଏଇ ହକିଟା ଫେଭରଟା ଭିତରେ ପଶିଯାଉଛି। ଆ ଦ୍ୱାରା ଅନୁପ୍ରାଣିତ ହୋଇ ବ୍ରହ୍ମପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଭିନ୍ନ କଲେଜ, ସ୍କୁଲ କଲେଜର ଅଧ୍ୟକ୍ଷମାନେ ବି ଆସି ଏଥିରେ ଭାଗ ନେଉଛନ୍ତି, ନିଜେ ୱେଲ୍ଡିଂ କରୁଛନ୍ତି, ମୁଁ ବି ହକିରେ ସାମିଲ ଅଛି, ଏଇ ମେସେଜ ଚାରିଆଡ଼େ ଦେଉଛନ୍ତି।
ପୂର୍ବରୁ ବ୍ରହ୍ମପୁର ଆଇଟିଆଇ ପରିସରରେ ଟାୟାର, ସ୍କ୍ରାପ୍ ଲୁହା ଓ ଇଲେକ୍ଟ୍ରୋନିକ୍ସ ଜିନିଷରେ ବିଭିନ୍ନ ମୂର୍ତ୍ତି ତିଆରି ହୋଇଥିବା ବେଳେ ଏଥର ହକି ଷ୍ଟିକ୍ ତିଆରିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଗକୁ ଏହା ବିଶ୍ୱ ପଟଳରେ ବ୍ରହ୍ମପୁର ଆଇଟିଆଇ ଓ ଛାତ୍ରଛାତ୍ରୀଙ୍କ ସ୍କିଲ୍କୁ ଚିହ୍ନିବା ସହ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ପିଲାଏ।
ଆଗକୁ ଏହି ହକି ଷ୍ଟିକ୍ ମଧ୍ୟ ସେଇଭଳି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ବୋଲି ଆଶା ରଖିଛନ୍ତି। ଓ ଅନ୍ୟ ଗୋଟେ କଥା କହିବାକୁ ଗଲେ ସେମାନଙ୍କର ହାତର ସ୍କିଲ୍ ମଧ୍ୟ ବଢ଼ୁଛି। ବ୍ରହ୍ମପୁର ଆଇଟିଆଇରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।